କୋରନା ଲଢ଼େଇର ଯୋଦ୍ଧା ଜଲଦା ସରପଞ୍ଚ ଜାତୁର ଓରାମ। ରାଉରକେଲାଠାରେ ଓଡ଼ିଶା ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ମାଧ୍ୟମରେ ରାଉରକେଲା ନିକଟସ୍ଥ ଜଲଦା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତାଲାବନ୍ଦ ସମୟରେ ସାମାଜିକ ଦୂରତା ପ୍ରତି ଧ୍ୟାନ ଦିଆଯାଇଥିବା ସଙ୍ଗେ ଏଠାରେ ସରପଞ୍ଚ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ କରୋନା ଭୂତାଣୁ ବିଷୟରେ ସଚେତନ କରାଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ସହ ଲାଠିକଟାରୁ ରାମେଶ୍ୱର ଖାଡ଼େଙ୍ଗାଙ୍କ ରିପୋର୍ଟ, STV Odia news.
ଭୂତାଣୁ ହେଇଛି, ସେଥିପାଇଁ ସରପଞ୍ଚ ଆଜ୍ଞା କହିଛନ୍ତି କି ଠିକ୍ ଅଛି, ଡିଷ୍ଟାନ୍ସ ରଖିବ, ତାପରେ ସାବୁନରେ ହାତ ଧୋଇବ, ଯେକୌଣସି ସାବୁନରେ ହାତ ଧୋଇବ ଆଉ ଭଲ ଭାବରେ ହାତ ଧୋଇକରି ରହିବ କହୁଛନ୍ତି।
ମାସ୍କ ପିନ୍ଧିବାକୁ
ହଁ, ମାସ୍କ ପିନ୍ଧିବା ପାଇଁ କହିଛନ୍ତି।
ତାହେଲେ ଆପଣଙ୍କ ସରପଞ୍ଚ ଠିକ୍ କରୁଛନ୍ତି ଏଠି?
ହଁ, ଠିକ୍ କରୁଛନ୍ତି।
ଆପଣମାନଙ୍କର ବ୍ୟବସ୍ଥା ସବୁ ଦେଖଭାଲ ସବୁ?
ହଁ, ସବୁ ଠିକ୍ ଅଛି।
ସୁବିଧା ଅସୁବିଧା ବୁଝୁଛନ୍ତି?
ହଁ, ସବୁ ବୁଝୁଛନ୍ତି।
ଧନ୍ୟବାଦ।
ଗାଁ ଗାଁ ଯାଇକି ବୁଝେଇଛୁ କି ଲୋକମାନେ ଭଲ କରି ହାତ ଧୋଇକରି ସବୁ କାମ କରିବେ, ତାପରେ ମାସ୍କ ପିନ୍ଧି ଘରୁ ବାହାରିବେ, ଆଉ ବିଶେଷ କରି ତ ଡିଷ୍ଟାନ୍ସିଂ ସବୁବେଳେ ମେଣ୍ଟେନ୍ କରି ରଖିବେ। ହଁ, ନିଶ୍ଚୟ କରାଯାଇଛି। ଆମର ଯେଉଁ ରାଜ୍ୟ ସରକାର ଯେଉଁ ଅର୍ଡ଼ର ଦେଇଥିଲେ, ସେଇଟା ଆମେ 50ଟା ବେଡ଼୍ର ବ୍ୟବସ୍ଥା କରିଛୁ କ୍ୱାରେଣ୍ଟାଇନ୍ ପାଇଁ, ଆଉ ସୁନ୍ଦର ଭାବରେ କରିଛୁ ସେଇଟା।
ଆଚ୍ଛା, ବାହାରୁ କିଛି ଲୋକ ଆସିବାର ଶୁଣାଯାଉଥିଲା, ଆପଣଙ୍କର ଆସିଥିଲେ କିଛି?
ହଁ, କିଛି ଲୋକ ଆସିଥିଲେ। ତାଙ୍କୁ ଆମେ କିଛି ଗାଡ଼ି ବ୍ୟବସ୍ଥା କରିକି ଆରଜିଏଚ୍କୁ ପଠେଇକି ତାଙ୍କୁ ଚେକଅପ୍ କରାହେଇଥିଲା। ତାଙ୍କୁ ଆଣିକି କ୍ୱାରେଣ୍ଟାଇନ୍ରେ ଘରେ ରଖାହେଇଛି। ସେ ଘରେ ଆଇସୋଲେସନ୍ ରହୁଛନ୍ତି।
ସରପଞ୍ଚ ବାବୁ ଆମକୁ କହିଛନ୍ତି କି ଦୂରତ୍ୱ ବଜାଇ ରଖନ୍ତୁ ଆଉ ସାନିଟାଇଜରରେ ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ।
ସେ ଯେଉଁ ସରକାରୀ ବ୍ୟବସ୍ଥା ଗୁଡ଼ିକ ସବୁ ଯେଉଁ ଆସିଛି, ଯେଉଁ ସବୁ ସାହାଯ୍ୟ ବ୍ୟବସ୍ଥା, ଚାଉଳ ହେଲା, ଏଇ ଯେଉଁ ରାସନ କାର୍ଡ଼ରେ ପଇସା ହେଲା, ଆପଣମାନେ ସବୁ ପାଉନ୍ତି ଠିକ୍ରେ?
ପାଉଛନ୍ତି।
ସବୁ ଠିକ୍ ବ୍ୟବସ୍ଥା କରିଛନ୍ତି ଆପଣଙ୍କ ପାଇଁ?
ହଁ, ଠିକ୍ ବ୍ୟବସ୍ଥା କରିଛନ୍ତି ଆଉ ପାଇଛୁ ବି ଆଉ ବି ପାଇବୁ।